ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଂଲିଶ ଗ୍ରାମାରର ଆମେ ଲାଷ୍ଟ ଟପିକ୍ରେ ଆସିକି ପହଞ୍ଚି ଯାଇଛେ। ଆଜି ପଢ଼ିବା ଆକ୍ଟିଭ୍ ପାସିଭ୍ ଭଏସ୍। ତା ପୂର୍ବରୁ ଜାଣିବା ଏଇ ନାଁର ଯଥାର୍ଥତା କ'ଣ, ଆକ୍ଟିଭ୍ ଭଏସ୍ କ'ଣ, ପାସିଭ୍ ଭଏସ୍ କ'ଣ। ଭଏସ୍ର ଅର୍ଥ ଜାଣିଛେ ସ୍ୱର ବା ଆମେ କଥା କହିଥାଉ। ତାହେଲେ ଆକ୍ଟିଭ୍ କ'ଣ, ପାସିଭ୍ କ'ଣ? ଏଇ ୱାର୍ଡ଼ ଗୁଡ଼ା କେତେବେଳେ ଆମେ ଶୁଣିଥିଲୁ? ପେଡ଼ାଗୋଜିରେ ମନେ ପକାନ୍ତୁ, ଆକ୍ଟିଭ୍ ଲର୍ଣ୍ଣର ଥିଲା। କେଉଁ କ୍ଷେତ୍ରରେ? ଟିଚର ସେଣ୍ଟ୍ରିକ୍, ଲର୍ଣ୍ଣର ସେଣ୍ଟ୍ରିକ୍ ଯେଉଁ ପଢ଼ୁଥିଲୁ, ଲର୍ଣ୍ଣର ସେଣ୍ଟ୍ରିକ୍ ଟିଚିଂ ଲର୍ଣ୍ଣିଂ ଆପ୍ରୋଚରେ ଲର୍ଣ୍ଣର ଆକ୍ଟିଭ୍ ରୋଲ୍ ପ୍ଲେ କରୁଥିଲେ, ସେଥିରେ ଟିଚର ମାନେ ଥିଲେ ପାସିଭ୍। ପାସିଭ୍ ଆଉ ଆକ୍ଟିଭ୍ର ଅର୍ଥ କ'ଣ ଥିଲା? ଆକ୍ଟିଭ୍ର ଅର୍ଥ ହେଉଛି ଯେଉଁ ଜାଗାରେ ପିଲାମାନେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ପାସିଭ୍ର ଅର୍ଥ ହେଉଛି ନିଷ୍କ୍ରିୟ ଅଂଶଗ୍ରହଣ କରିବା, ଅର୍ଥାତ୍ ଡାଇରେକ୍ଟଲି ସେମାନେ ଇନଭଲ୍ଭ ହେଉଥିଲେ। ସେଇଭଳି ଆକ୍ଟିଭ୍ ପାସିଭ୍ ଭଏସ୍ରେ ତାହେଲେ ଡାଇରେକ୍ଟ ଇନଭଲ୍ଭ କିଏ ହେବ, ଏଥିରେ ଆକ୍ଟିଭ୍ କିଏ ରହିବ, ପାସିଭ୍ କିଏ ରହିବ, ଏଇ ସବୁ ଜିନିଷ ଜାଣିବା ଆଗକୁ। ଦେଖନ୍ତୁ, ଆମେ ଇଏ ସବୁ ସେଣ୍ଟେନ୍ସ ପର୍ସପେକ୍ଟିଭରେ ଦେଖୁଛେ। ସେଣ୍ଟେନ୍ସକୁ ନେଇକି ଆମେ ପଢ଼ିଥିଲେ ଡାଇରେକ୍ଟ ସ୍ପିଚ୍ କେମିତି ହେଉଥିଲା, ଇନଡାଇରେକ୍ଟ ସ୍ପିଚ୍ କେମିତି ହେଉଥିଲା। ଏବେ ମଧ୍ୟ ସେଇ ସେଣ୍ଟେନ୍ସକୁ ନେଇକି ଦେଖିବା ଆକ୍ଟିଭ୍ ଭଏସ୍ ଆଉ ପାସିଭ୍ ଭଏସ୍। ଆକ୍ଟିଭ୍ ଏଇ ଜାଗାରେ କିଏ ରହୁଛି, ଆସନ୍ତୁ ଦେଖିବା। ପ୍ରଥମେ ଆକ୍ଟିଭ୍ ଭଏସ୍ରେ କ'ଣ ହେଇଥାଏ ନା, ଆମର ଫର୍ମଟା ଏଇଭଳିଆ ଥାଏ। ପ୍ରଥମେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଇଂଲିଶରେ ଯେକୌଣସି ସେଣ୍ଟେନ୍ସ ଆମେ ଲେଖିଲେ ଏଇ ଆକ୍ଟିଭ୍ ଭଏସ୍ ଫର୍ମରେ ହିଁ ଲେଖିଥାଉ। ଓକେ, ସବଜେକ୍ଟ, ଭର୍ବ, ତାପରେ ଅବଜେକ୍ଟ। ସବଜେକ୍ଟ ହେଉଛି କର୍ତ୍ତା, ଭର୍ବ କ୍ରିୟା, ଅବଜେକ୍ଟ କର୍ମ। କିନ୍ତୁ ଓଡ଼ିଆରେ ମନେ ପକାନ୍ତୁ, ଓଡ଼ିଆରେ ଟିକେ ଓଲଟା ହୁଏ। ଆମେ ଓଡ଼ିଆ ବ୍ୟାକରଣରେ ପଢ଼ିଥିଲେ ଯେ ସବଜେକ୍ଟ ବା କର୍ତ୍ତା ପ୍ରଥମରେ ରହୁଥିଲା ଏବଂ କ୍ରିୟା ରହୁଥିଲା ଶେଷରେ। କ୍ରିୟା ପୂର୍ବରୁ ଆମେ କର୍ମକୁ ବସଉଥିଲେ, ଅବଜେକ୍ଟ ବସଉଥିଲେ। ଏଥିରେ ମଝିରେ ରହୁଛି ଭର୍ବ ଏବଂ ପରେ ରହୁଛି ଅବଜେକ୍ଟ। ଓକେ, ତାହେଲେ ତାର ଆମେ ଫର୍ମ ଦେଖିଲେ ସବଜେକ୍ଟ ପରେ ଭର୍ବ ପରେ ଅବଜେକ୍ଟ। ଏଇ ଆକ୍ଟିଭ ରେ ମନେ ରଖନ୍ତୁ, ଆକ୍ଟିଭ ଭଏସ୍ରେ ସବଜେକ୍ଟ ହେଉଛି ଏଥିରେ ଆକ୍ଟିଭ। ଆମେ କହିଥିଲେ ନା, ସେଣ୍ଟେନ୍ସରେ କିଏ ନା କିଏ ଗୋଟେ ଆକ୍ଟିଭ ରୋଲ୍ ପ୍ଲେ କରୁଥିବ, ସକ୍ରିୟ ଅଂଶଗ୍ରହଣ କରୁଥିବ। ତାହେଲେ ଏଇ ସେଣ୍ଟେନ୍ସ ପଢ଼ିଲେ ଆମେ ଜାଣିବା ଯେ ଏଠି ସବଜେକ୍ଟର ରୋଲ୍ ବେଶୀ ଅଛି, ମାନେ ବେଶୀ ଏମ୍ଫାସିସ୍ ଦିଆହେଉଛି ସବଜେକ୍ଟକୁ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଖିବା, "We eat ripe mangoes." ତାହେଲେ ଆମେ କ'ଣ କରୁ? ପାଚିଲା ଆମ୍ବ ଖାଉ। ତାହେଲେ ଏଥିରେ ଯଦି ଆମେ ୱିକୁ ହଟେଇ ଦେଉଛେ, ତାହେଲେ ସେଣ୍ଟେନ୍ସଟା ବୁଝିବାକୁ ଅସୁବିଧା ହେବ। କିଏ ଖାଏ ରାଇପ୍ ମ୍ୟାଙ୍ଗୋଜ୍? ତ ପାଚିଲା ଆମ୍ବ ଖାଇବାରେ ବେଶୀ ଭୂମିକା ଗ୍ରହଣ କରୁଛୁ ଆମେ। ଓକେ, ସବଜେକ୍ଟ ଏଠି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ସବଜେକ୍ଟ, ତେଣୁ ଆକ୍ଟିଭ ଭଏସ୍ରେ ସବଜେକ୍ଟର ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ଏବଂ ସବଜେକ୍ଟ ହେଉଛି ଆକ୍ଟିଭ। ତାହେଲେ ପାସିଭ ଭଏସ୍ର ପୁଣି ଫର୍ମ ଦେଖିବା। ପାସିଭ ଭଏସ୍ରେ କ'ଣ ହେବ? ଓଲଟି ଯିବ। ଏଥିରେ ଅବଜେକ୍ଟ ପରେ ଥିଲା, ଏଥିରେ ଅବଜେକ୍ଟ ଫାଷ୍ଟକୁ ଆସିଯିବ। ସେଥିରେ ସବଜେକ୍ଟ ଆଗ ଥିଲା, ଏଥିରେ ସବଜେକ୍ଟ ଲାଷ୍ଟକୁ ଆସିଯିବ। ଓକେ, ସବଜେକ୍ଟ ଆଉ ଅବଜେକ୍ଟ ତାଙ୍କର ସ୍ଥାନ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ଭର୍ବ ଏଥିରେ ବି ମଝିରେ ଥିଲା, ଏଥିରେ ମଧ୍ୟ ଭର୍ବ ମଝିରେ ହିଁ ରହୁଛି। ଓକେ, ଭର୍ବର ସ୍ଥାନ ପରିବର୍ତ୍ତନ ହେଉନି। କିନ୍ତୁ ଏଇଠି ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାକୁ ପଡ଼ିବ, ଆମେ ପାସିଭ ଭଏସ୍ରେ ସବୁବେଳେ ବାଇ ୟୁଜ୍ କରିବା ଏବଂ ଏଇଥିରେ ଭର୍ବଟା, ଏଇ ଯେଉଁ ଭର୍ବ ଆମେ ଲେଖୁଛେ, ସବୁବେଳେ ଭର୍ବର ଥାର୍ଡ଼ ଫର୍ମରେ ହିଁ ରହିବ। ଓକେ, ଯେମିତି ଗୋ, ୱେଣ୍ଟ, ଗନ୍ ତାର third form, do, did, Don ହେଉଛି ଥାର୍ଡ଼ ଫର୍ମ। ଭର୍ବର ଥାର୍ଡ଼ ଫର୍ମ ସବୁବେଳେ ପାସିଭ ଭଏସ୍ରେ ଆମେ ବ୍ୟବହାର କରିବା। ଓକେ, ବୁଝିହେଲା? ନେକ୍ସଟ ମନେ ରଖିବେ, ଏଇ ଯେଉଁ ଅବଜେକ୍ଟଟା ରହିଲା, ଡାଇରେକ୍ଟ ଅବଜେକ୍ଟକୁ ଆମେ ବ୍ୟବହାର ନ କରି ତାର ସବଜେକ୍ଟିଭ ଫର୍ମକୁ ଲେଖିବା ଏବଂ ଏଥିରେ ଡାଇରେକ୍ଟ ସବଜେକ୍ଟକୁ ନ ଲେଖିକି ତାର ଅବଜେକ୍ଟିଭ ଫର୍ମକୁ ଲେଖିବା। ଓକେ, ଏବେ ପୁଣି ମନରେ ଡାଉଟ୍, ଇଏ ସବଜେକ୍ଟିଭ ଫର୍ମ କ'ଣ, ଅବଜେକ୍ଟିଭ ଫର୍ମ କ'ଣ? ଆସନ୍ତୁ ଦେଖିବା। ଦେଖନ୍ତୁ, ସବଜେକ୍ଟିଭ ଫର୍ମ ଆମେ ସାଧାରଣତଃ ସେଣ୍ଟେନ୍ସର ଫାଷ୍ଟରେ ଏମିତି ଲେଖିଥାଉ, I, he, she, they, we, ଏମିତି ପ୍ରୋନାଉନ୍ ଦ୍ୱାରା ଆମେ ଆରମ୍ଭ କରିଥାଉ ସେଣ୍ଟେନ୍ସ। ଏବଂ ତାର ଅବଜେକ୍ଟିଭ ଫର୍ମ ହେଉଛି ମି, ଆଇର ମି, ହିର ହିମ୍, ସିର ହର୍, ଦେର ଦେମ୍ ଆଉ ୱିର ଅସ୍। ଆକ୍ଚୁଆଲି ଓଡ଼ିଆ ବ୍ୟାକରଣରେ ଆମେ ପଢ଼ିଥିଲେ ଏଇ ସବଜେକ୍ଟିଭ ଫର୍ମ ହେଉଛି ସରଳ ରୂପ, କ୍ରିୟା ଏଗୁଡ଼ା ହେଉଛି ସରଳ ରୂପ, କିନ୍ତୁ ଅବଜେକ୍ଟିଭ ଫର୍ମ ହେଉଛି ତିର୍ଯକ ରୂପ ଥିଲା। ଯେମିତିକି ଆଇଟା ମୁଁ, ମାନେ ମୋତେ, ହି।
ହିମ୍, ମାନେ ହିଟା ସିଏ ଥିଲାବେଳେ ଏଇଟା ତାକୁ ହେଇଯାଉଛି। ଓକେ, ଅବଜେକ୍ଟିଭ ଫର୍ମଟାକୁ ଆମେ ତିର୍ଯକ ରୂପ ବୋଲି କହୁଥିଲେ, ମନେ ରହିବ। ଯେତେବେଳକୁ ପାସିଭ୍ ଭଏସ୍ କରୁଛେ, ଅବଜେକ୍ଟ ଫାଷ୍ଟ ରହୁଛି, ସବଜେକ୍ଟ ଲାଷ୍ଟରେ ରହୁଛି। ଓକେ, ଏବଂ ଅବଜେକ୍ଟକୁ ଆମେ ସବଜେକ୍ଟିଭ ଫର୍ମରେ ଲେଖୁଛେ, ସବଜେକ୍ଟକୁ ଆମେ ଅବଜେକ୍ଟିଭ ଫର୍ମରେ ଲେଖୁଛେ। ଓକେ, ଏତିକି ମନେ ରହିଲା। ଏବଂ ବାଇ ସବୁବେଳେ ନିଶ୍ଚୟ ୟୁଜ୍ ହେବ ଏବଂ ଭର୍ବର ଥାର୍ଡ଼ ଫର୍ମ ହେବ। ଠିକ୍ ଅଛି, ଦେଖିବା sentence. Ripe mangoes are eaten by us. Okay, ଏଥିରେ ଆସିଗଲା ରାଇପ୍ ମ୍ୟାଙ୍ଗୋଜ୍ ପ୍ରଥମକୁ, ତାପରେ ଆର୍ ଲେଖିଲେ, ବାଇ ୟୁଜ୍ କଲେ ଏବଂ ଅସ୍ କାହାର ତିର୍ଯକ ରୂପ, କାହାର ଅବଜେକ୍ଟିଭ? ଅସ୍ଟା ହେଉଛି ୱିର ଅବଜେକ୍ଟିଭ ଫର୍ମ। ଓକେ, ତ ଏଇଭଳି ଭାବରେ ଆମେ ଆକ୍ଟିଭ ଭଏସ୍ରୁ ପାସିଭ୍ ଭଏସ୍କୁ କନଭର୍ଟ କରୁ। ଆଉ ମନେ ରଖିବେ, ଏଇଥିରେ ସବଜେକ୍ଟଟା ଇମ୍ପୋର୍ଟାଣ୍ଟ ଥିଲା, କିନ୍ତୁ ପାସିଭ୍ ଭଏସ୍ରେ ସବଜେକ୍ଟର ଭୂମିକା ଏତେ ରହେ ନାହିଁ। ସେତେବେଳେ ଭର୍ବ ଉପରେ ବେଶୀ ଏମ୍ଫାସିସ୍ ପଡ଼େ, କାମ କ'ଣ ହେଉଛି ସେଇଟା ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼େ। ରାଇପ୍ ମ୍ୟାଙ୍ଗୋଜ୍ ଆର୍ ଇଟେନ୍, ଯଦି ଆମେ ଏତିକି ବି କହୁଛେ, ତାହେଲେ ବି ସେଣ୍ଟେନ୍ସଟା ବୁଝା ପଡ଼ୁଛି ଯେ ପାଚିଲା ଆମ୍ବ ଖିଆଗଲା। ଓକେ, ପାଚିଲା ଆମ୍ବ ଖିଆଗଲା, ତାପରେ କାହା ଦ୍ୱାରା ଖିଆଗଲା ସେଇଟା ପର କଥା। କିନ୍ତୁ ପ୍ରଥମେ ରାଇପ୍ ମ୍ୟାଙ୍ଗୋଜ୍ ଆର୍ ଇଟେନ୍ ଲେଖିଲେ ଆମେ ଆମ୍ବ ଖାଇବା ଉପରେ ଗୁରୁତ୍ୱ ଦେଉଛେ। ଭର୍ବ ଉପରେ ବେଶୀ ଏମ୍ଫାସିସ୍ ପଡ଼ିଥାଏ ପାସିଭ୍ ଭଏସ୍ରେ, ଯେଉଁଥିରେ କି ଆକ୍ଟିଭ୍ ଭଏସ୍ରେ ସବଜେକ୍ଟ ଉପରେ ବେଶୀ ଏମ୍ଫାସିସ୍ ପଡ଼ୁଥିଲା। ଓକେ, ନେକ୍ସଟ ଦେଖିବା ଟେନ୍ସରେ କ'ଣ କ'ଣ ପରିବର୍ତ୍ତନ ହେଇଥାଏ ଯେତେବେଳେ ଆମେ ଆକ୍ଟିଭରୁ ପାସିଭ୍ ଭଏସ୍କୁ ଚେଞ୍ଜ କରିଥାଉ। ପ୍ରଥମେ ସିମ୍ପଲ୍ ପ୍ରେଜେଣ୍ଟରେ ଦେଖିବା। ସିମ୍ପଲ୍ ପ୍ରେଜେଣ୍ଟରେ ଆମେ ଆକ୍ଟିଭରେ କ'ଣ କରିଥାଉ? ସିମ୍ପଲ୍ ପ୍ରେଜେଣ୍ଟରେ ଆମେ ଆକ୍ଟିଭ ଭଏସ୍ରେ କ'ଣ କରୁ ନା ସବଜେକ୍ଟ ପ୍ଲସ୍ ଭର୍ବ, ତାପରେ ଅବଜେକ୍ଟ ଥିଲା, ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ। କିନ୍ତୁ ଯେତେବେଳେ ଆମେ ପାସିଭ୍ କରୁଛେ, କ'ଣ ଚେଞ୍ଜ ହୁଏ ନା ଅବଜେକ୍ଟ ଫାଷ୍ଟକୁ ଆସିଯିବ। ଦେଖନ୍ତୁ, ଏଥିରେ ଅବଜେକ୍ଟ ଫାଷ୍ଟରେ ଅଛି, କିନ୍ତୁ ମୁଁ ଲେଖିନି। ଏଠି ଲେଖିନେବେ object plus is, am, are plus ଭର୍ବର third form. Okay, ଏଇ ଆକ୍ଟିଭ ପାସିଭ୍ ଭଏସ୍ରେ ଏଇ ଯେଉଁ ସାରଣୀ ଆପଣଙ୍କର ରହିଲା, ଏଇ ଟେବୁଲଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଏତିକି ମନେ ରଖିଦେଲେ ହେଇଗଲା। ଓକେ, ତାହେଲେ subject plus verb plus object, ତାପରେ ଏଥିରେ କିନ୍ତୁ ଆଗ ଅବଜେକ୍ଟ, ତାପରେ is, am, are plus ଭର୍ବର third form. Okay, next ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମେ କ'ଣ କହୁଥିଲେ? ମୁଁ ଯାଉଥିଲି, ସରି, ମୁଁ ଯାଉଛି, ମୁଁ ଖାଉଛି। ତାହେଲେ I am going. ତାହେଲେ is, ଆମ୍, ଆର୍ ରହିବ। ୟା ପୂର୍ବରୁ ସବଜେକ୍ଟ ଅଛି। Okay, subject plus is, am, are plus ଭର୍ବର first ଫର୍ମରେ ING ଲାଗୁଥିଲା। I am going, G O ଗୋରେ, ମାନେ ଫାଷ୍ଟ ଭର୍ବରେ ING ଲାଗୁଥିଲା। କିନ୍ତୁ ଏଥିରେ କ'ଣ ହେବ? ସବଜେକ୍ଟ ଲାଷ୍ଟକୁ ରହିବ। ଓକେ, ଏବଂ ମାନେ କ'ଣ, ଅବଜେକ୍ଟଟା ଫାଷ୍ଟ ଆସିଯିବ। ଅବଜେକ୍ଟ, ତାପରେ is, am, are plus being plus V3। ଏଇଥିରେ ସବୁ ପ୍ରାୟ ସେମ୍ ରହୁଛି। ପ୍ରଥମେ ଅବଜେକ୍ଟ ରହିବ, ଏଥିରେ is, ଆମ୍, ଆର୍ ରହିଲା, କିନ୍ତୁ ଏଇଥିରେ ମନେ ରଖିବେ ବିଙ୍ଗ ରହୁଛି। ବିଙ୍ଗ ଯେତେବେଳେ ଆମେ କଣ୍ଟିନ୍ୟୁଅସ୍ କରୁଛେ, ଏଇଥିରେ ଆମର ଆଡ଼୍ ହେଉଛି ବିଙ୍ଗ। ଓକେ, ଆଉ ବାଇ ତ ସବୁଥିରେ ଅଛି। ବାଇ ତ ଭର୍ବ ପୂର୍ବରୁ ଏଥିରେ ଯେମିତି ରହିଲା, ସବଜେକ୍ଟ ପୂର୍ବରୁ ବାଇ ରହିଛି, ଏଥିରେ ବାଇ ରହିଥିବ। ବାଇକୁ ମୁଁ ଆଉ ଲେଖିନି। ଓକେ, କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହେବ? ଆଚ୍ଛା, ୟାର ଏକ୍ଜାମ୍ପଲ୍ ନେଇଯିବା। ଫାଷ୍ଟ ହେଉଛି ସିମ୍ପଲ୍ ପ୍ରେଜେଣ୍ଟରେ subject plus verb plus object. Okay, we eat ripe mangoes. We eat ripe ମ୍ୟାଙ୍ଗୋଜରେ we subject, eat verb। ତାହେଲେ ସବଜେକ୍ଟ ରହିଲା, ଭର୍ବ ରହିଲା। ତାପରେ ଆମେ କ'ଣ ଖାଉ, ଆମର କର୍ମ କେମିତି ହେଉଥିଲା? ଯଦି ଆମେ କ୍ରିୟା ପାଖରେ କ'ଣ ଲଗେଇକି ପ୍ରଶ୍ନ କରୁ, ଯାହା ଉତ୍ତର ଆସେ ସେଇଟା ଆମର କର୍ମ ବା ଅବଜେକ୍ଟ। ତାହେଲେ ଆମେ ଖାଉ, ଆମେ କ'ଣ ଖାଉ? ପାଚିଲା ଆମ୍ବ ଖାଉ। ତାହେଲେ ଏଇଠି ଏଇଟା ହେଉଛି ଆମର ଅବଜେକ୍ଟ। ତାହେଲେ subject plus verb plus object ରହିଲା, ମାନେ ଏଇଟା ହେଲା ଆମର ସିମ୍ପଲ୍ ପ୍ରେଜେଣ୍ଟର ଆକ୍ଟିଭ ଭଏସ୍ର ସେଣ୍ଟେନ୍ସ। ଓକେ, ତାକୁ ଆମେ ଯଦି ପାସିଭ୍ କରିବା, ଆମେ କ'ଣ ପଢ଼ିଛେ? ପ୍ରଥମେ ଅବଜେକ୍ଟ ଆସିଯିବ। ତାହେଲେ ଅବଜେକ୍ଟ ଆସିଗଲା ରାଇପ୍ ମ୍ୟାଙ୍ଗୋଜ୍। ତାପରେ is, ଆମ୍, ଆର୍ ବସିବ। ଏଠି ଆମେ କ'ଣ ଦେଖିଲେ? Is, ଆମ୍, ଆର୍ ବସୁଥିଲା, ବସିଲା, ଆର୍ ବସିଲା। ରାଇପ୍ ମ୍ୟାଙ୍ଗୋଜ୍ ପାଖରେ ଆର୍ ବସିଲା। ଓକେ, ତାହେଲେ ଆମେ ଏଇ ଆର୍ଟା କାହାକୁ ଦେଖିକି ବସେଇବା ନା ଆମର ସବଜେକ୍ଟ ଅନୁସାରେ ଏଇଟା ଚେଞ୍ଜ ହେବ। ଓକେ, ମ୍ୟାଙ୍ଗୋଜ୍ ହିସାବରେ ଆର୍ ବସିଲା। ତାପରେ ଇଟେନ୍, ଇଟ୍ର Third form. ଏଠି ଆମେ ଭର୍ବର ସବୁବେଳେ ଥାର୍ଡ଼ ଫର୍ମ ୟୁଜ୍ କରିଥାଉ। V3 form ଆସିଲା, ଭର୍ବର ଥାର୍ଡ଼ ଫର୍ମ। ତାପରେ ବାଇ ଅସ୍। ବାଇ ଲାଗିଲା ପରେ କ'ଣ ହେବ? ତାର ତିର୍ଯ୍ୟକ ରୂପ ବା ଅବଜେକ୍ଟିଭ ଫର୍ମ ହେଲା ୱିର ଅବଜେକ୍ଟିଭ ଅସ୍। ଓକେ, ଇଏ ଥିଲା ସିମ୍ପଲ୍ ପ୍ରେଜେଣ୍ଟ। ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମେ କ'ଣ ପଢ଼ିଲେ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ନା ସବଜେକ୍ଟ, ତାପରେ is, Aam, R plus ଭର୍ବରେ ING ଥାଏ। ଏଇଟା ଆମେ ଜାଣିଛେ ଅଲରେଡ଼ି। ସେଣ୍ଟେନ୍ସ ବା ଆମେ ଟେନ୍ସରେ ଆମେ ସବୁ ପଢ଼ି ସାରିଛେ, କେଉଁଥିରେ କ'ଣ ଫର୍ମ ଥାଏ। ଓକେ, ଯଦି ଆପଣ ଦେଖିନାହାନ୍ତି, ଟେନ୍ସ ପ୍ରଥମେ ଦେଖିନିଅନ୍ତୁ। ମୁଁ ଟେନ୍ସର ଲିଙ୍କ ଏଇ କ୍ଲାସ୍ର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଓକେ, ଦେଖନ୍ତୁ, ସେକେଣ୍ଡରେ "People are obeying the traffic rules." ଲୋକମାନେ ଟ୍ରାଫିକ୍ ରୁଲ୍କୁ ମାନୁଛନ୍ତି। ଆର୍ ଓବେଇଂ ଅଛି। ଆର୍, is, Aam, ଆର୍ ପରେ କ'ଣ ଭର୍ବରେ ING ଲାଗିଛି। ଓକେ, ତାହେଲେ ପ୍ରଥମେ ସବଜେକ୍ଟ ରହିଲା, ତାପରେ ଭର୍ବ ରହିଲା, ତାପରେ ଅବଜେକ୍ଟ ରହିଲା। ଏବେ ୟାକୁ ଯଦି ଆମେ ପାସିଭ୍ କରିବା, ଏଇ ସେଣ୍ଟେନ୍ସଟା ପ୍ରଥମେ ଆମେ ଦେଖିବା। ଯେତେବେଳେ ଯେଉଁ ସେଣ୍ଟେନ୍ସ ବି ଦେଇଥିବ, ଆମେ ଲକ୍ଷ୍ୟ କରିବା ସେଣ୍ଟେନ୍ସଟା କେଉଁ ଟେନ୍ସ ଫର୍ମରେ ଅଛି, ପ୍ରେଜେଣ୍ଟରେ ଅଛି, ପାଷ୍ଟରେ ଅଛି ନା ଫ୍ୟୁଚରରେ। ଯଦି ପ୍ରେଜେଣ୍ଟ କିମ୍ବା ପାଷ୍ଟରେ ଅଛି, ତାହେଲେ ସିଏ କେଉଁ ପୁଣି ତାର ପ୍ରେଜେଣ୍ଟର ସିମ୍ପଲ୍ ପ୍ରେଜେଣ୍ଟରେ ଅଛି କି ପ୍ରୋଗ୍ରେସିଭରେ ଅଛି କି ପରଫେକ୍ଟରେ ଅଛି, ଆଗ ଦେଖିବା ପରେ ତାକୁ ପାସିଭରେ କନଭର୍ଟ କଲା ବେଳକୁ ଆମକୁ ଏଇ ରୁଲ୍କୁ ମନେ ପକାଇବାକୁ ପଡ଼ିବ। ଓକେ, ୟାର ପାସିଭ ଫର୍ମରେ କ'ଣ ଥିଲା? ଅବଜେକ୍ଟ ପରେ is, am, are plus being ରହୁଥିଲା, ତାପରେ ଭର୍ବର ଥାର୍ଡ଼ ଫର୍ମ। ଦେଖନ୍ତୁ, ଦ ଟ୍ରାଫିକ୍ ରୁଲ୍ସ ପ୍ରଥମେ ଆସିଗଲା ଅବଜେକ୍ଟ ଟ୍ରାଫିକ୍ ରୁଲ୍ସ, ଆର୍ ରହିଲା, is, Aam, ଆର୍ କହିଥିଲେ। ଏବେ ବିଙ୍ଗ ୟୁଜ୍ ହେଲା, ବିଙ୍ଗ, ତାପରେ obeyed by the people. Okay, ସବୁବେଳେ ପ୍ରୋଗ୍ରେସିଭରେ ବିଙ୍ଗ ୟୁଜ୍ ହେବ, କିନ୍ତୁ ପରଫେକ୍ଟରେ ବିନ୍ ହୁଏ, BEEN। ଦେଖିବା ନେକ୍ସଟ ପରଫେକ୍ଟରେ। ପ୍ରେଜେଣ୍ଟ ପରଫେକ୍ଟର ଯେଉଁଟା ଆମର ଡାଇରେକ୍ଟର ଫର୍ମ କେଉଁଟା ନା ସବଜେକ୍ଟ ପରେ ହାଜ୍ ବା ହାଭ୍ ଥାଏ ଏବଂ ଭର୍ବର ଥାର୍ଡ଼ ଫର୍ମ ଥାଏ। ଓକେ, ଏବେ ଏଇଥିରେ ଆଗ ଅବଜେକ୍ଟ ଆସିଯିବ, ହାଜ୍ କିମ୍ବା ହାଭ୍ ରହିବ। ଏଇଥିରେ ମନେ ରଖନ୍ତୁ ବିନ୍ ରହିବ। ଆଉ ସବୁ ତ ପ୍ରାୟ ସେମ୍ ରହୁଛି। ଆଗ ଅବଜେକ୍ଟ ରହୁଛି, ପରେ ସବଜେକ୍ଟ ରହୁଛି, କିନ୍ତୁ ପୂର୍ବ କେସ୍ରେ ବିଙ୍ଗ ୟୁଜ୍ ହେଉଥିଲା, ଏବେ ବିନ୍ ୟୁଜ୍ ହେଲା। ଓକେ, ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା। The children have worked out the sum. ପିଲାମାନେ କ'ଣ କଲେ ନା ସମଟିକୁ କରିଦେଲେ। ତାହେଲେ the sum has been worked out. ତାହେଲେ ଏଇ ହାଭ୍ଟା ଚିଲଡ୍ରେନ୍କୁ ନେଇକି ବସିଥିଲା, କିନ୍ତୁ ଏଠି ସମକୁ ନେଇକି ଆମ ଭର୍ବଟା ଚେଞ୍ଜ ହେଲା, ହାଜ୍ ହେଲା। ଓକେ, ଏବଂ ଏଇଟା ଯେହେତୁ ପରଫେକ୍ଟରେ ଅଛି, ପ୍ରେଜେଣ୍ଟ ପରଫେକ୍ଟରେ, ତେଣୁ ଆମେ ଏଥିରେ ବିନ୍ ୟୁଜ୍ କଲେ, ତାପରେ ଭର୍ବର ଥାର୍ଡ଼ ଫର୍ମ ବସିଲା। ଓକେ, ନେକ୍ସଟ ଯିବା। ନେକ୍ସଟ ହେଉଛି past simple tense. Past simple tense ଆମେ କ'ଣ କରୁ? ସବଜେକ୍ଟ ରହେ, ତାପରେ ଭର୍ବର ସେକେଣ୍ଡ ଫର୍ମ ରହେ। I went. Okay, ଯେମିତି ଆମେ I went କହୁ, ତାପରେ କିନ୍ତୁ ତାକୁ ଆମେ ଯେତେବେଳେ ଚେଞ୍ଜ କରୁଛେ, ପ୍ରଥମେ ଅବଜେକ୍ଟ ଆସିବ, ତାପରେ ୱାଜ୍ ବା ୱେୟାର ଆସିବ। ଆମେ ପ୍ରେଜେଣ୍ଟରେ ଦେଖୁଥିଲେ କ'ଣ is, Aam, ଆର୍ ଆସୁଥିଲା। ଏବେ ପାଷ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ଆସିବ? ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ ନୁହଁ, ସିମ୍ପଲ୍ ପାଷ୍ଟରେ ୱାଜ୍ ବା ୱେୟାର ଆସିବ, ତାପରେ ଭର୍ବର ଥାର୍ଡ଼ ଫର୍ମ ଆସିବ। ଏକ୍ଜାମ୍ପଲ୍ ଦେଖିବା। The seller sold the vegetables. Seller କ'ଣ କଲା? ଭେଜିଟେବୁଲ୍ସ ଗୁଡ଼ିକୁ ବିକ୍ରି କଲା। ତାହେଲେ ସୋଲ୍ଡ ଏଠି ଭର୍ବର ସେକେଣ୍ଡ ଫର୍ମ ଅଛି, ଏଇଟା ପାଷ୍ଟ ଟେନ୍ସରେ ଅଛି, ସବଜେକ୍ଟ, ଭର୍ବ, ଅବଜେକ୍ଟ ଅଛି। ତାପରେ ଆପଣ କ'ଣ କରିବେ? ଭାବିବେ ଯେ ପ୍ରଥମେ ଆମକୁ ଅବଜେକ୍ଟକୁ ଆଣିବାର ଅଛି। ତାହେଲେ ଦ ଭେଜିଟେବୁଲ୍ସ ଫାଷ୍ଟକୁ ଆସିଗଲା। ଦ ଭେଜିଟେବୁଲ୍ସ ପରେ ୟା ଅନୁସାରେ ଆମେ ଭର୍ବ ବସେଇବା। ଏଇଟା ଯେହେତୁ ପ୍ଲୁରାଲ ଅଛି, ଏଇ ଜାଗାରେ ଆମେ କ'ଣ କଲେ? ପ୍ଲୁରାଲ ଭର୍ବ, ପ୍ଲୁରାଲର ବସେଇଲେ, ୱେୟାର ବସିଲା। ଓକେ, ତାପରେ କ'ଣ ହେବ? ସୋଲ୍ଡ, ସୋଲ୍ଡ ରହିଲା, V3 form ଏବଂ ବାୟ ଦ ସେଲର। ଓକେ, ଏଥିରେ ବିଙ୍ଗ କିମ୍ବା ବିନ୍ କିଛି ବସୁନି। ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ବା ସିମ୍ପଲ୍ ପାଷ୍ଟ କଥା କହୁଛେ, ବିନ୍, ବିଙ୍ଗ କିଛି ବସୁନି। କେତେବେଳେ ବିଙ୍ଗ ବସୁଛି? ଏବେ ନେକ୍ସଟ ଦେଖିବା। ପାଷ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେବ? ସେଇଭଳି ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମେ ବିଙ୍ଗ ୟୁଜ୍ କରିବା, ଯେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କରୁଥିଲେ। Subject plus was, were plus verb, first ଭର୍ବରେ ING ଲାଗିବ। ଏଥିରେ ସେମିତି ଅବଜେକ୍ଟ, ତାପରେ ୱାଜ୍, ୱେୟାର ଏବଂ ବିଙ୍ଗ ଲାଗିବ, ତାପରେ ଭର୍ବର ଥାର୍ଡ଼ ଫର୍ମ। ଓକେ, ଏକ୍ଜାମ୍ପଲ୍ ଦେଖିବା। Jyoti was reading his book. Sentence first ଆମେ ପଢ଼ିଲେ, ତାପରେ ଆଗ ଦେଖିବା ଇଏ କେଉଁ ଟେନ୍ସରେ ଅଛି। ୱାଜ୍ ଅଛି, ପାଷ୍ଟ ଟେନ୍ସରେ ଅଛି। ତାପରେ ପାଷ୍ଟର କେଉଁ ଫର୍ମରେ ଅଛି?
ପାଷ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ତାହେଲେ ଯଦି କଣ୍ଟିନ୍ୟୁଅସ୍ ଫର୍ମରେ ଥାଏ, ଆମେ କ'ଣ ପଢ଼ିଲେ? ଅବଜେକ୍ଟ ପରେ is, ଆମ୍, ଆର୍ ବସିବ। ତାହେଲେ ଯେଉଁ this book ଆଗ ଆସିଯିବ, this book. ତାପରେ ଗୋଟିଏ ବହି, ତା ପାଖରେ କ'ଣ ଭର୍ବ ବସିବ? ୱାଜ୍ ବସିଲା। ତାପରେ ପ୍ରୋଗ୍ରେସିଭରେ ଆମେ କ'ଣ ଦେଖିଲେ ନା କ'ଣ ବିଙ୍ଗ ବସିବ। ଏଠି ବିଙ୍ଗ ବସିଲା। ତାପରେ ରିଡ୍, ତାର third form read, read by Jyoti. Okay, ତାହେଲେ କ'ଣ ହେଲା ନା ଆମେ ଭର୍ବ ରିଡ୍, ରେଡ୍, ରେଡ୍। ତାହେଲେ ଭର୍ବ ରିଡ୍ର ବି ପାଷ୍ଟ କ'ଣ ହେଉଛି? ତାର ଥାର୍ଡ଼ ଫର୍ମ ବି ରେଡ୍ ହିଁ ହେଉଛି। ଓକେ, ତାହେଲେ ଇଏ ଥିଲା ପାଷ୍ଟ କଣ୍ଟିନ୍ୟୁଅସ୍। ତାପରେ ଯଦି ପାଷ୍ଟ ପରଫେକ୍ଟ ଦେଖିବା, ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ଆମେ କେମିତି ୟୁଜ୍ କରୁ ସେଣ୍ଟେନ୍ସରେ? ସବଜେକ୍ଟ ପରେ ହାଡ୍ ରହେ, ତାପରେ ଭର୍ବର ଥାର୍ଡ଼ ଫର୍ମ ଏବଂ ପ୍ରଥମେ ଅବଜେକ୍ଟ ଆସିଯିବ, ତାପରେ ହାଡ୍, ତାପରେ ବିନ୍ ବସିବ। ସବୁବେଳେ ପରଫେକ୍ଟରେ ବିନ୍ ବସିବ ଏବଂ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ରେ ବିଙ୍ଗ, ଧ୍ୟାନ ରଖିବେ, ଏବଂ ଭର୍ବର ଥାର୍ଡ଼ ଫର୍ମ। ଦେଖିବା example. The audience had admired the song. Audience had, ୟାକୁ ଦେଖିକି ଆପଣ ଜାଣିଗଲେ ଇଏ ପାଷ୍ଟ ଟେନ୍ସରେ ଅଛି ଏବଂ ପରଫେକ୍ଟ ଫର୍ମରେ ଅଛି। ତାହେଲେ ପ୍ରଥମେ ଦ ସଙ୍ଗ ଆସିଲା, ହାଡ୍ ଆସିଲା, ବିନ୍ ୟୁଜ୍ କଲେ, ତାପରେ ଆଉ ଯାହା ରହିବା କଥା ରହିଲା। ଓକେ, ସେଇଭଳି ଦେଖିବା ପାଷ୍ଟ ପରଫେକ୍ଟ ପରେ ଫ୍ୟୁଚରରେ ଆମେ କେମିତି ୟୁଜ୍ କରୁ। ଫ୍ୟୁଚରରେ ମଡ଼ାଲ ଆମେ ୟୁଜ୍ କରିଥାଉ ସାଲ୍ ବା will. Okay, ତାହେଲେ ସାଲ୍ ବା ୱିଲ୍, ଏଥିରେ କ'ଣ ହେବ? ଅବଜେକ୍ଟ ପରେ ସାଲ୍ ବା ୱିଲ୍, ତାପରେ ବି ବସିବ, ଭର୍ବର ଥାର୍ଡ଼ ଫର୍ମ ବସିବ। ମନେ ରଖିବେ, ଏଥିରେ ବି ୟୁଜ୍ ହେବ ଏବଂ ଭର୍ବର ଥାର୍ଡ଼ ଫର୍ମ। ଏକ୍ଜାମ୍ପଲ୍ ଦେଖନ୍ତୁ, I shall show you the stall. ମୁଁ ତୁମକୁ ଷ୍ଟଲ୍ ଦେଖେଇବି। ତାହେଲେ ସାଲ୍ ଦେଖିକି ଜାଣିଲେ ଯେ ଏଇଟା ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରୁଛି। ତାପରେ ଅବଜେକ୍ଟକୁ ଫାଷ୍ଟ ଆଣିବା, ଦ ଷ୍ଟଲ୍। ଦ ଷ୍ଟଲ୍ ପରେ ଆପଣ ସାଲ୍ ବା ୱିଲ୍ ଲଗେଇଲେ, ତାପରେ ବି ୟୁଜ୍ କରିବେ, ତାପରେ ଭର୍ବର third form shown to you by me. Okay, ତାହେଲେ ଆକ୍ଟିଭ୍ ଆଉ ପାସିଭ୍ ଭଏସ୍ ପଢ଼ିଲେ ଆମକୁ ଧ୍ୟାନ ଦେବାକୁ ପଡ଼ିବ କ'ଣ ନା ତା'ର ସବଜେକ୍ଟିଭରୁ ଅବଜେକ୍ଟିଭ୍ ଫର୍ମକୁ ଚେଞ୍ଜ କଲାବେଳେ କେମିତି ପରିବର୍ତ୍ତନ ହେଇଥାଏ, ପ୍ରଥମ ଜିନିଷ। ସେକେଣ୍ଡ ହେଉଛି ଟେନ୍ସରେ କେମିତି ମାନେ କ'ଣ ଚେଞ୍ଜ ହେଇଥାଏ, ଆକ୍ଟିଭରୁ ପାସିଭକୁ ପରିବର୍ତ୍ତନ କେମିତି କରାଯାଇଥାଏ। ଓକେ, କିନ୍ତୁ ଏତିକି ଇଜି ନୁହଁ ଆକ୍ଟିଭ୍ ପାସିଭ୍ ଭଏସ୍। ଏତିକି ପଢ଼ିଦେଲେ ଖାଲି ହେବନି। ଆମେ କେବଳ ଏଇଥିରେ ଯେତିକି ଏକ୍ଜାମ୍ପଲ୍ ନେଇଥିଲେ, ସବୁ କ'ଣ ଥିଲା? ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସ ଭଳି ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହିଁ ନେଇଥିଲେ। ୟା ଭିତରେ ଆମେ ଗୋଟିଏ ବି କୋଶ୍ଚିନ୍ ମାର୍କ ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ନେଇନାହୁଁ କିମ୍ବା କୌଣସି ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ ନେଇନାହୁଁ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା, ଯଦି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ରହୁଛି, ତାକୁ ଆମେ କେମିତି ଚେଞ୍ଜ କରିବା କିମ୍ବା ଯଦି ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ ରହୁଛି, ତାକୁ କେମିତି ପରିବର୍ତ୍ତନ କରିବା। ପ୍ରାୟତଃ କୋଶ୍ଚିନ୍ ଇଣ୍ଟ୍ରୋଗେଟିଭ୍ ଆଉ ଏକ୍ସକ୍ଲାମେସନ୍ରୁ ହିଁ ଆସିଥାଏ। ଏମିତି ସିମ୍ପଲ୍ ଗୁଡ଼ା, ମାନେ ଏଇଟା ଇଜି କହିବାକୁ ଗଲେ। ଓକେ, ତାହେଲେ ଆଶା କରୁଛି ଏ କ୍ଲାସ୍ଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.